ନିଉଟନ୍ସଙ୍କ ତୃତୀୟ ନିୟମ ଯୋଉଟା କହିଥିଲି, କଣ କହିଥିଲି ନା, ସରି, ଫାଷ୍ଟ ନିୟମ।
ଯେପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହୋଇଛି, ବାହ୍ୟ ବଳ ସ୍ଥିର ବସ୍ତୁ ସ୍ଥିର ରହିବ, ଗତିଶୀଳ ବସ୍ତୁ ଗତିଶୀଳ ଅବସ୍ଥାରେ ରହିବ।
ଗୁଡ୍। ତ ଯେତେ ପର୍ଯ୍ୟନ୍ତ ଗୋଟିଏ ସ୍ଥିର ବସ୍ତୁ କଣ ଅଛି, ସ୍ଥିର ଅଛି, ତାପରେ ବାହ୍ୟ ବଳ ପ୍ରୟୋଗ ନ ହୋଇଛି, ସେ କେବେ ଗତି କରିବ ନାହିଁ। ବା ଗୋଟିଏ ଗତିଶୀଳ ବସ୍ତୁ ଗତି କରୁଛି, ତାପରେ ବାହ୍ୟ ବଳ ପ୍ରୟୋଗ ନ ହେଇଛି, ସେ କେବେ ସ୍ଥିର ହବ ନାହିଁ। ଏଇଟା ନିଉଟନଙ୍କ ପ୍ରଥମ ନିୟମ ନା ନାଇଁ? ତ ସେଇ ଅନୁସାରେ ଦେଖିବା, ଆମେ ଦି ଜଣ ସ୍ଥିର ଅଛୁ ନା ନାଇଁ? ମୁଁ ଏବେ କଣ କରିବି ନା ବାଇକ୍ ଷ୍ଟାର୍ଟ କରିବି। ବାଇକ୍ ଷ୍ଟାର୍ଟ କରିବି, ବାଇକ୍ ଆଗକୁ ନେମି। ତ ବାହ୍ୟ ବଳ ମୁଁ କାହା ଉପରେ ପ୍ରୟୋଗ କଲି? ବାଇକ୍ ଉପରେ ପ୍ରୟୋଗ କଲି। ତୁ ଏପଟିକି ଆସ। ହଁ, ଏ ଦେଖ ତ, ଇଏ ଦେଖିଲ ନା, ଇଏ କେମିତି ପଡିଥାନ୍ତା ନା ନାଇଁ? ଇଏ ପଛକୁ ଗତି କଲା ନା ନାଇଁ? ମୁଁ ତ ବାଇକ୍ କି, ଏ ସମସ୍ତେ ଧ୍ୟାନ ସେ ଦେଖ, ମୁଁ ବାଇକ୍ କୁ ଆଗକୁ ଗତି କରେଇଲି, ଇଏ କିନ୍ତୁ ପଛକୁ କାହିଁକି ଗଲା? କିଏ କହିପାରିବ? ଘର୍ଷଣ ଯୋଗୁଁ ସେ ପଛକୁ ପଳେଇଲା। ଆରେ ଦେଖ, ମୁଁ ଯେତେବେଳେ ବାଇକ୍ ଷ୍ଟାର୍ଟ କରିକି ବାଇକ୍ କି ଗତି କରେଇଲି, ମୁଁ ବାଇକ୍ ଉପରେ ବଳ ପ୍ରୟୋଗ କଲି, ଯୋଉଟାକୁ ହଉଛି ଯାନ୍ତ୍ରିକ ବଳ। ପେଟ୍ରୋଲ ଏଥିରେ ପଡିଛି, ମୁଁ ଷ୍ଟାର୍ଟ କଲି, ଯାନ୍ତ୍ରିକ ବଳ ମୁଁ ବାଇକକୁ ଦେଲି, ଯାହା ଫଳରେ କି ବାଇକ୍ ଗତି କଲା। କିନ୍ତୁ ୟା ଉପରେ କୌଣସି ବଳ ପ୍ରୟୋଗ ହେଇଛି କି? ମୁଁ କହିଥିଲି, ଯେତେବେଳେ ପର୍ଯ୍ୟନ୍ତ ଗୋଟିଏ ସ୍ଥିର ବସ୍ତୁ ଉପରେ ବାହ୍ୟ ବଳ ପ୍ରୟୋଗ ନ ହେଇଛି, ସେ ସ୍ଥିର ରହିବା ପାଇଁ ଚାହିଁବ। ତ ୟା ଉପରେ କୌଣସି ବଳ ପ୍ରୟୋଗ ହେଇଥିଲା କି? ନାଇଁ। ତ ଇଏ ସ୍ଥିର ରହିବା ପାଇଁ ଚାହିଁଲା ନା ନାଇଁ? ତ ଇଏ ଯେହେତୁ ସ୍ଥିର ରହିବା ପାଇଁ ଚାହିଁଲା, କିନ୍ତୁ ଇଏ ବାଇକ୍ ଉପରେ ବସିଛି। ତ ମୁଁ ଯେତେବେଳେ ବାଇକକୁ ଯାନ୍ତ୍ରିକ ବଳ ବା ବାହ୍ୟ ବଳ ପ୍ରୟୋଗ କଲି, ବାଇକଟା ଆଗକୁ ଗତି କଲା। ଆଗକୁ ଗତି କଲା ଫଳରେ ଇଏ ବସିଛି ଯେହେତୁ ବାଇକ୍ ସହ, ଇଏ କଣ ୟାର ହାଫ ପାର୍ଟ ଗତି କରିବା ପାଇଁ ଚାହିଁଲା, କିନ୍ତୁ ଇଏ ଉପରେ କୌଣସି ମୁଁ ବଳ ପ୍ରୟୋଗ କରିଛି କି? ନାଇଁ। ସେଥିପାଇଁ ୟା ବଡିଟା କଣ ହେଲା? ସେଇ ପଛରେ ହିଁ ରହିଲା। ୟା ଉପରେ ତ ମୁଁ ବଳ ପ୍ରୟୋଗ କରିନାହିଁ, ପଛରେ ରହିଲା। କିନ୍ତୁ ବାଇକଟା ଆଗକୁ ଯେହେତୁ ଯାଉଛି, ଇଏ ବାଇକ୍ ଉପରେ ବସିଛି, ଇଏ ଆଗକୁ ଗତି କରିବା ପାଇଁ ଚେଷ୍ଟା କଲା, କିନ୍ତୁ ଯାଇପାରିଲା ନାହିଁ। କାହିଁକି ନା ୟା ଉପରେ ତ ବଳ ପ୍ରୟୋଗ ହିଁ ହେଇନି, ଇଏ ସ୍ଥିର ବସ୍ତୁ ହେଇକି ଅଛି, ସ୍ଥିର ରହିବା ପାଇଁ ଚାହିଁଲା, ହେଲା। ସେ ପାଇଁ ଇଏ କଣ କଲା? ବଡି ପଛରେ ରହିବାକୁ ଚାହିଁଲା, କିନ୍ତୁ ଇଏ ଯେହେତୁ ବାଇକ୍ ଉପରେ ବସିଛି, ବାଇକ୍ ଆଗକୁ ଗଲା, ୟାର ଅଧା ବାଇକ୍ ସହ ଆଗକୁ ଗଲା, କିନ୍ତୁ ୟା ବଡି ଉପରେ କୌଣସି ବଳ ପ୍ରୟୋଗ ନ ହୋଇଥିବା ଯୋଗୁଁ ଇଏ କଣ ହେଲା ନା ପଛରେ ରହିବା ପାଇଁ ଚାହିଁଲା, ସ୍ଥିର ହେଇକି ପଛକୁ ରହିବା ପାଇଁ ଚାହିଁବ, ବାଇକ୍ ଆଗକୁ ଗଲା, ତ ସେଇ ପାଇଁ ପଛକୁ ଝୁଙ୍କି ଆସିଲା। ସେଇଭଳି ଆମେ ଯେତେବେଳେ ଷ୍ଟାର୍ଟ କରିକି ଗତି କରୁଥିବା, ଯେତେବେଳେ ସଡନ ବ୍ରେକ୍ ମାରିବା, ଦେଖିବା କେମିତି କଣ ହଉଛି। ହେଲା, ମୁଁ ବୁଲେଇକି ଆଣୁଛି, ଆରାମସେ ବସ। ଟୋଟାଲ କିଛି ଅବଶ୍ୟ ହେଲାନି। ହେଲା, ତ ଏମିତି ମୁଁ ଇଏ କରିଥିଲେ ଇଏ କଣ ଆଗକୁ ଝୁଙ୍କିଥାନ୍ତା ନାହିଁ? ବ୍ରେକ୍ ମାରିଲେ ଆଗକୁ ଝୁଙ୍କିଯିବ ନା ନାଇଁ? ଇଏ ବହୁତ ଚେଷ୍ଟା କଲା କିନ୍ତୁ ନ ହଲିବା ପାଇଁ, ଟିକେ ହଲିଛି ଅବଶ୍ୟ। ତ ଆଗକୁ ଝୁଙ୍କିଯିବ କାହିଁକି ନା ମୁଁ ଯେତେବେଳେ ବାଇକଟା ଗତି କରୁଥିଲା, ତ ମୁଁ କଣ କଲି? ଏଥିରେ ବାହ୍ୟ ବଳ ପ୍ରୟୋଗ କଲି, ବ୍ରେକଟା ଯୋଉଟା ମାଇଲି, ଯାହା ଫଳରେ କଣ ହେଲା? ବାଇକ୍ ରହିଗଲା। କିନ୍ତୁ ୟା ଦେହ ଉପରେ କୌଣସି ବାହ୍ୟ ବଳ ମୁଁ ପ୍ରୟୋଗ କରିଥିଲି କି? ନାଇଁ। ସେ ପାଇଁ କଣ ହେଲା? ୟା ଦେହ ବି ଗତି କରୁଥିଲା, ବାଇକ୍ ଗତି କରିବା ସହ ୟା ଦେହ ଗତି କରୁଥିଲା ନା ନାଇଁ? କିନ୍ତୁ ମୁଁ ବାଇକ୍ ଉପରେ ବାହ୍ୟ ବଳ ପ୍ରୟୋଗ କଲି ବୋଲି ଏ ବାଇକ୍ ରହିଗଲା। କିନ୍ତୁ ୟା ଦେହ ଉପରେ କୌଣସି ବାହ୍ୟ ବଳ ପ୍ରୟୋଗ କରିଥିଲି କି? ୟା ଦେହ ଚାହିଁବ କି ସେ ଗତି କରିବା ପାଇଁ? ଯା ନାଇଁ। ୟା ଦେହ ବି ଚାହିଁବ ଗତି କରିବା ପାଇଁ, କାରଣ ୟା ଦେହ ଉପରେ ମୁଁ କୌଣସି ବାହ୍ୟ ବଳ ପ୍ରୟୋଗ କରିନାହିଁ। ଯାହା ଫଳରେ କି କଣ ହେଲା ନା ୟା ଦେହ ଆଗକୁ ଝୁଙ୍କିଗଲା। ହେଲା, ନିଉଟନଙ୍କ ତୃତୀୟ ନିୟମ ଆଉ ପ୍ରଥମ ନିୟମ ବୁଝିଗଲ? ହେଲା, ତ ଏଇଟା ହେଲା ପ୍ରଥମ ନିୟମ, ତୃତୀୟ ନିୟମ। ଆଉ ସେକେଣ୍ଡ ନିୟମ ସେଦିନ କହିଦେଇଥିଲି ନା ଆଉ ଥରେ ବୁଝେଇବି? ସେକେଣ୍ଡ ନିୟମ ଭଲସେ ବୁଝୁଛ, ସେ କ୍ୟାଚ୍ ଧରିବାଟା ନା ଆଉ ଥରେ?